ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଗଞ୍ଜେଇ ଗାଡ଼ିକୁ ମାଡ଼ି ବସିଲା ପଟାଙ୍ଗୀ ପୋଲିସ। କୋରାପୁଟ 26 ନମ୍ବର ଜାତୀୟ ରାଜପଥ ରାଳେଗଡ଼ା ନିକଟରେ ପାଟ୍ରୋଲିଂ କରୁଥିଲା ପଟାଙ୍ଗୀ ପୋଲିସ। ଏହି ସମୟରେ ଗୋଟିଏ ଗାଡ଼ିକୁ ଫଲୋ କରି ରାଜୁଗୁଡ଼ା ନିକଟରେ ଅଟକାଇଥିଲା। ଗାଡ଼ିକୁ ଅଟକାଇବା ସମୟରେ ଜଣେ ଫେରାର ହୋଇଯାଇଥିବା ବେଳେ ଜଣଙ୍କୁ ଅଟକ ରଖିଛି ପୋଲିସ। ଗାଡ଼ିରୁ ଗୋଟିଏ ଦେଶୀ ପିସ୍ତଲ, ଦୁଇଟି ଗୁଡ଼ି, ଗୋଟିଏ ମ୍ୟାଗାଜିନ୍ ସହିତ 51 କେଜି ଗଞ୍ଜେଇ ଜବତ ହୋଇଛି। ଏଥିସହିତ କାରକୁ ଜବତ କରି ଗିରଫ ବ୍ୟକ୍ତିକୁ କୋର୍ଟ ଚାଲାଣ କରିଛି ପୋଲିସ। ସୁନ୍ଦରଗଡ଼ ଟାଉନ ପୋଲିସ ଆଉ ଯୋଗାଣ ବିଭାଗର ମିଳିତ ଚଢ଼ାଉ। ଜବତ ହେଲା 160ରୁ ଉର୍ଦ୍ଧ୍ୱ ଗ୍ୟାସ୍ ସିଲିଣ୍ଡର। ସୁନ୍ଦରଗଡ଼ ଟାଉନ ପୁରୁଣା ସିନେମା ହଲ୍ ନିକଟରେ ଥିବା ବମ୍ବେ ଜେନେରାଲ ଷ୍ଟୋର ଏହି ଚଢ଼ାଉ କରାଯାଇଛି। ଗ୍ୟାସ୍ ସିଲିଣ୍ଡର ଝାରସୁଗୁଡ଼ା ଲଇକେରାର ଏକ ଗୋଦାମରୁ ଆସୁଥିବା ଜଣାପଡ଼ିଛି। ଦୋକାନ ମାଲିକଙ୍କ ସମେତ ଗ୍ୟାସ୍ ସିଲିଣ୍ଡର ନେଇ ଆସିଥିବା ଯୁବକଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଗ୍ରାମବାସୀଙ୍କ ଅଭିଯୋଗ, ତଦନ୍ତ କଲା ଜିଲ୍ଲା ଶିକ୍ଷା ବିଭାଗ। ନବରଙ୍ଗପୁର ଜିଲ୍ଲା ଝରିଗାଁ ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ଫୁଫୁଗାଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାଁରେ ହୋଇଛି ବିଭିନ୍ନ ଅଭିଯୋଗ। ତେବେ ମଧ୍ୟାହ୍ନ ଭୋଜନ ଠିକ୍ ଭାବେ ନ ଦେବା, ନିମ୍ନମାନର ମଧ୍ୟାହ୍ନ ଭୋଜନ ଦେବା ଏବଂ ପ୍ରଧାନ ଶିକ୍ଷକ ଅଧିକାଂଶ ସମୟ ବିଦ୍ୟାଳୟରେ ଅନୁପସ୍ଥିତ ରହିବା, ଛାତ୍ରାବାସରେ ଅବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ଭଳି ଅନେକ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ।
ଖାଇବା ପାଇଁ ଟିକେ ବି ଦେବେନି। ଖାଇବା ପାଇଁ ଦଉଛନ୍ତି ବୋଲେ ରାନ୍ଧିନୀମାନଙ୍କୁ ମାଗିଲେ କହୁଛନ୍ତି କି ଆମେ ନେବୁ, ଆଉ ତମେ କ'ଣ ପାଇଁ ଏତେ ଖାଇବ? ଆମେ
ଲୋକ ନାହାନ୍ତି, ପିଲା ନାହାନ୍ତି କହି ସବୁ।
ପିଲା ନାହାନ୍ତି କହିକିନା ଆମକୁ ଡରାଇବେ। ତରକାରୀ ଦଉଛନ୍ତି ଯେ ଜଳ କରିକିନା ଦଉଛନ୍ତି, ଆଉ ଲାଡୁ ବି କେବେ କେବେ ଦେବେ। ଅଣ୍ଡା କହିଲେ ଚୋପା ନ ଛଡ଼େଇକିନା ଦେବେ।
ଏ ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ବିଭାଗ ତତ୍ପରତା ଦେଖାଇ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହିତ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ ଦାୟିତ୍ୱରେ ଥିବା ହେଡମାଷ୍ଟରଙ୍କୁ ହଟାଇ ଜଣେ ଅଭିଜ୍ଞ ହେଡମାଷ୍ଟରଙ୍କୁ ବିଦ୍ୟାଳୟରେ ନିଯୁକ୍ତି ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ଆସିଥିଲି ଏବଂ ମୋ ସହିତ ବିଓ ମ୍ୟାଡ଼ାମ୍ ବି ଅଛନ୍ତି। ଆମେ ଉଭୟ ଆସିଥିଲୁ ଏଠି ଇନକ୍ୱାରି କରିବା ପାଇଁ ଏବଂ ତାଙ୍କର ଯାହା ରେକର୍ଡ଼ ପତ୍ର ଥିଲା ସେଗୁଡ଼ିକ ସବୁ ଆମେ ଯାଞ୍ଚ କରିଛେ, ସେଗୁଡ଼ା ସବୁ ଦେଖିଛେ। ଆଉ ଯାହା ସେଥିରୁ ନିର୍ଯାସ ବାହାରୁଛି ତାକୁ ଆମେ ନେଇକି ଯାଉଛେ। ତାକୁ ଜିଲ୍ଲା ସ୍ତରରେ ପୁଣି ଆମର ଅଧିକାରୀଙ୍କ ସହିତ ଆଲୋଚନା ହେଲା ପରେ ଯାହା ଆକ୍ସନ୍ ହେବା କଥା ସେଇ ଅନୁସାରେ ନିଆହେବ।
ଖରସ୍ରୋତା ନଦୀରେ ଲୁଚକାଳି ଖେଳୁଛି କୁମ୍ଭୀର। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା କଲ୍ୟାଣପୁର ପଞ୍ଚାୟତର ସାମଲପୁର ଶନି ମନ୍ଦିର ଛନ୍ଦା ନିକଟରେ ପାଣିରେ ପହଁରୁଛି କୁମ୍ଭୀର। ଗାଁର ଚିନ୍ତାମଣି ବେହେରା ଗାଧୋଇବାକୁ ଯାଇଥିବା ବେଳେ କୁମ୍ଭୀର ଦେଖିବାକୁ ପାଇଥିଲେ। ନଦୀ କୂଳରୁ ଅଳ୍ପ ଦୂରତାରେ କୁମ୍ଭୀର ଦେଖି ଦୌଡ଼ି ପଳାଇ ଆସିଥିଲା। ତେବେ ନଦୀରେ କୁମ୍ଭୀର ଦେଖାଯିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ତେଣୁ ଯଥାଶୀଘ୍ର ବନ ବିଭାଗ କୁମ୍ଭୀରକୁ ଉଦ୍ଧାର କରି ନଦୀ କୂଳିଆ ବାସିନ୍ଦାଙ୍କୁ ସୁରକ୍ଷା ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜଗତସିଂହପୁରରେ ଯୁବକଙ୍କୁ ହତ୍ୟା ଘଟଣା, ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ସଦର ପୋଲିସ। ଗତକାଲି ରାତିରେ ଯୋଗଧାରୀ ଛକ ନିକଟରେ ପୋକପୁର ଗାଁର ଜ୍ଞାନରଞ୍ଜନ ପୋଥଳଙ୍କୁ କେହି ଦୁର୍ବୃତ୍ତ ଖଣ୍ଡାରେ ହାଣି ହତ୍ୟା କରିଥିଲା।
ଦେଖିଲା ବେଳକୁ ସେ ତା ଦୋକାନ ଆଗରେ ମର୍ଡର ହେଇ ଗୋଡ଼ ପୁରା ହଣା ହେଇକି ଟିକ ଟିକ ହେଇ ପଡ଼ିଛି। ତାପରେ ଆମେ ଆସି ଜଗତସିଂହ ଥାନାରେ ଏଫଆଇଆର ଦେଲୁ। ଆମେ ଥାନାରେ ଅଭିଯୋଗ କରୁଛୁ କେମିତି ଦୋଷୀ ଦଣ୍ଡ ପାଉ। ସନ୍ଦେହ ତ ଆମେ ତ ପ୍ରଶାସନ ଉପରେ ଛାଡ଼ିଲୁ, ସେ ଆଇନ ଯାହା କରିବେ। ଆମେ ତ କାହାକୁ ଦେଖିନୁ, ଆମେ କାହାକୁ କହିବୁ ମଣ୍ଡଳ। କିନ୍ତୁ ପୁଲିସ କହୁଛନ୍ତି ଆମ 9ଟା ବେଳକୁ ସେଠି ଜୋର ପାଟିତୁଣ୍ଡ ହେଉଥିଲା।
ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାସ୍ଥଳରେ ସଦର ପୋଲିସ, ସାଇଣ୍ଟିଫିକ୍ ଟିମ୍ ଆଉ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରିଛନ୍ତି। ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ବୋଲି ଜଗତସିଂହପୁର ଏସ୍ଡିପିଓ କହିଛନ୍ତି।
କାଲି ରାତିରେ 11:40 PM ରେ ଆମର ପୋଲିସ ଟିମ୍ ଗୋଟେ ଖବର ପାଇଲେ କି ଜଗାଧାରୀ ଛକରେ ଗୋଟେ ମର୍ଡର ହେଇଯାଇଛି। ଆମର ଟିମ୍ ସେଠି ପହଞ୍ଚିଲା ପରେ the place of occurrence cordon କରାଯାଇଛି और ସେଠି ସାଇଣ୍ଟିଫିକ ଟିମ୍ को भी ଡକା, ସାଇଣ୍ଟିଫିକ ଟିମ୍ को भी बुलाया था। वहाँ पे ऑन the spot हमें वेपन ऑफ ऑफेंस मिला है, वो एक शार्पन्ड वेपन है। तो साइंटिफिक टीम ने जो भी एविडेंस स्पॉट से मिले वो सीज किए हैं और वेपन ऑफ ऑफेंस भी सीज किया है। डॉग स्क्वाड भी वहाँ पे पहुंचा था और इन्वेस्टिगेशन चल रहा है।
ହାଇଦ୍ରାବାଦରେ ବସ୍ ଜଳିଯିବା ଘଟଣାରେ ଜଣେ ଓଡ଼ିଆ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ରାୟଗଡ଼ା ମୁନିଗୁଡ଼ା ବ୍ଲକ ଆମ୍ବତୋଳା ଗାଁର କେଙ୍ଗୁଆ ଦୀପକ କୁମାର। ହାଇଦ୍ରାବାଦରେ ଭଉଣୀଙ୍କ ପାଖରେ ରହୁଥିବା ବେଳେ ଗତ 23 ତାରିଖରେ ବେଙ୍ଗାଲୁରୁ ଯାଉଥିଲେ। IT ସେକ୍ଟରରେ କାମ ପାଇଁ ବେଙ୍ଗାଲୁରୁ ଯିବାବେଳେ ମର୍ମନ୍ତୁଦ ଦୁର୍ଘଟଣାରେ ଦୀପକଙ୍କ ହୋଇଥିଲା ମୃତ୍ୟୁ। ଆଜି ଡିଏନ୍ଏ ଟେଷ୍ଟରେ ଦୀପକଙ୍କ ମୃତ୍ୟୁ ସ୍ପଷ୍ଟ ହେବା ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଗୋଟିଏ ବୋଲି ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ମୃତ ଦୀପକଙ୍କ ପରିବାରକୁ ସରକାରୀ ସହାୟତା ପାଇଁ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ। ଟ୍ରାକ୍ଟର ଧକ୍କାରେ ମନ୍ଦିର ପୂଜକଙ୍କ ମୃତ୍ୟୁ ପରେ ଶୁକ୍ରବାର ବିଳମ୍ବିତ ରାତିରେ ଥାନା ଘେରିଲେ ଲୋକେ। କ୍ଷତିପୂରଣ ଦାବିରେ ବାଲେଶ୍ୱର ରାଇବଣିଆ ଥାନା କଲେ ଘେରାଉ। ସୂଚନା ଅନୁସାରେ ରାଇବଣିଆ ଭଗବତୀ ମନ୍ଦିରର ପୂଜକ ଲକ୍ଷ୍ମୀକାନ୍ତ ପୂଜା ସାରି ଘରକୁ ଫେରୁଥିବା ବେଳେ ଏକ ଇଟା ବୋଝେଇ ଟ୍ରାକ୍ଟର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଲକ୍ଷ୍ମୀକାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଗାଡ଼ିକୁ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଥିଲେ। ସେପଟେ ଥାନା ଅଧିକାରୀ କ୍ଷତିପୂରଣ ମିଳିବା ନେଇ ପ୍ରତିଶ୍ରୁତି ଦେବା ପରେ ହଟିଥିଲା ଧାରଣା।
ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଉଭୟ ବାଇକ୍ ଆରୋହୀ ମୃତ। ମୁନିଗୁଡ଼ା ଥାନା ବୁର୍ଜୁଗୁଡ଼ା ନିକଟରେ ଘଟିଛି ଦୁର୍ଘଟଣା। ମୃତକଙ୍କ ଭିତରୁ ଜଣେ ଗୋବର୍ଦ୍ଧନର ଦେବାଶିଷ ସାହୁ ହୋଇଥିବା ବେଳେ ଅନ୍ୟ ଜଣେ ମୁନିଗୁଡ଼ା ଥାନା ବାଙ୍କିନି ଗାଁର ଅର୍ଜୁନ ସିକକା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଉଭୟଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯିବା ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ ମୁନିଗୁଡ଼ା ପୋଲିସ ମେଡିକାଲରେ ପହଞ୍ଚିବା ସହିତ ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ଡେଫ୍ କ୍ରିକେଟ ଆସୋସିଏସନ ତରଫରୁ ଆୟୋଜିତ ହୋଇଛି cricket training camp. Hi-tech cricket ଷ୍ଟାଡିୟମରେ ଆୟୋଜିତ ହୋଇଥିବା ଏହି ଟ୍ରେନିଂ କ୍ୟାମ୍ପକୁ ଉଦ୍ଘାଟନ କରିଛନ୍ତି hi tech group chairman doctor Tirupati Panigrahi. ଏ ଅବସରରେ ତିରୁପତି ପାଣିଗ୍ରାହୀ କହିଛନ୍ତି, 8 ବର୍ଷ ହେବ ଏହି ଖେଳାଳିମାନେ ଆମେ ତାଙ୍କୁ ସହାୟତା ଯୋଗାଇ ଆସୁଛୁ, ଆଗକୁ ବି ଯୋଗାଇବୁ। ସେମାନଙ୍କୁ ଆମେ ଆମ ପରିବାର ସଦସ୍ୟ ଭାବରେ ଦାୟିତ୍ୱ ନେଇଛୁ ବୋଲି କହିଛନ୍ତି ତିରୁପତି ପାଣିଗ୍ରାହୀ। ତେବେ ଏହି ଟ୍ରେନିଂ କ୍ୟାମ୍ପ 1 ନଭେମ୍ବର ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଆସୁଛି।
ଏଇଟା ତ ଆମେ ଗତ 8 ବର୍ଷ ହେଲା ଆମେ ତାଙ୍କ ସହିତ ଗୋଟେ ପରିବାର ହିସାବରେ ଆମେ ଦାୟିତ୍ୱ ନେଇଛୁ। ଆମେ ନିଜକୁ ଗର୍ବିତ ହେଉଛୁ, ଏମାନେ ଭାରତ ନୁହଁ ଆଉ ଇଣ୍ଟରନ୍ୟାସନାଲ ବି ଆଉ ବାହାର ଦେଶକୁ ଯାଇକି ଏମାନେ ଯୋଉ ତାଙ୍କ ପ୍ରତିଭା ଦେଖାଉଛନ୍ତି, ସେଥିପାଇଁ ଜଣେ ଓଡ଼ିଆ ହିସାବରେ ମୁଁ ବହୁତ ଗର୍ବିତ।
ହ୍ୱିଲଚେୟାର ଫେନ୍ସିଂରେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ସୁନ୍ଦରଗଡ଼ ବଡ଼େଇ ଅଞ୍ଚଳର ଆଶା ସିଂ। ଆଗକୁ ପାରା ଅଲିମ୍ପିକ୍ସ ଥିବାରୁ ସାହାଯ୍ୟର ହାତ ବଢ଼ାଇଛି ସ୍କାନ୍ ଷ୍ଟିଲ୍। ରାମଭାଲରେ ଥିବା ସ୍କାନ୍ ଷ୍ଟିଲ୍ ଲିମିଟେଡ୍ ୟୁନିଟ୍ 1ରେ ସିଏସ୍ଆର୍ ବିଭାଗ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ସ୍କାନ୍ ଷ୍ଟିଲ୍ ଲିମିଟେଡ୍ର ନିର୍ଦ୍ଦେଶିକା ଅର୍ଚ୍ଚନା ଗଡ଼ଦିଆ ଏବଂ ଲକ୍ଷ୍ମୀ ନାରାୟଣ ଗଡ଼ଦିଆ ଆଶା ସିଂଙ୍କୁ ସମ୍ବୋଧିତ କରାଯାଇଛି ଏବଂ ଏଥିସହିତ ଆଗକୁ ଅନ୍ତର୍ଜାତୀୟ ସ୍ତରରେ ମ୍ୟାଚ୍ ଥିବାରୁ ଆଶାଙ୍କୁ ହ୍ୱିଲ୍ ଚେୟାର ସହିତ ଫିନିସିଂ ପାଇଁ ବ୍ୟବହୃତ ବିଭିନ୍ନ ସାମଗ୍ରୀ ପ୍ରଦାନ କରିଛନ୍ତି।
हमारे पास आशा सिंह जी जो पैरा फेंसिंग की प्लेयर हैं और बनई में रहती हैं, उनके तरफ से रिक्वेस्ट आया था कि वो नेशनल में ऑलरेडी 9 मेडल्स जीत चुकी हैं और उनको इंटरनेशनल भी रिप्रेजेंट करना था, पर चूंकि ये किट थोड़ी एक्सपेंसिव होती है और वो अफोर्ड नहीं कर पा रही थी, तो हम स्कैन स्टील परिवार अपने सीएसआर फंड से उनको ये प्रमोट उनको देने के लिए हमने उनको फैसिलिटेट किया ताकि वो नेशनल इंटरनेशनल में भी जाएं और हमारे देश का, हमारे कंपनी का, हमारे जिला का, हम सबका नाम रोशन करें।
ମୁଁ ଫାଷ୍ଟ ଯାଇଥିଲି ନ୍ୟାସନାଲ୍ ହରିୟାଣା, ସେଥିରେ ବ୍ରୋଞ୍ଜ ମେଡ଼ାଲ ଆଣିଛି। ଆଉ ସେକେଣ୍ଡ ଯାଇଛି ଚେନ୍ନାଇ, ଚେନ୍ନାଇରେ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ହେଇଥିଲା। ଆଉ ଏବେ ମୋ ଓଡ଼ିଶାରେ ହେଇଥିଲା ନ୍ୟାସନାଲ୍, 25ରେ ହେଇଥିଲା ନ୍ୟାସନାଲ୍ ଓଡ଼ିଶାରେ, ତ ସେଥିରେ ବି ଗୋଲ୍ଡ ଆଉ ସିଲଭର ଆଉ ବ୍ରୋଞ୍ଜ ହେଇଛି। ସ୍କାନ୍ ଷ୍ଟିଲ୍ ତ ସପୋର୍ଟ କଲେ, ଯାହା ହଉ thank you. ଆଉ ଏତିକି ମୋର ଇଣ୍ଟରନ୍ୟାସନାଲ୍ ପାଇଁ ସବୁ କିଟ୍ ଦେଲେ, ତ ସବୁ ମୋର ଯେତିକି ଖେଳ ସାମାନ, ହ୍ୱିଲ୍ ଚେୟାର ଆଉ ମୋର ଯେତିକି ଖେଳର ଇଣ୍ଟରନ୍ୟାସନାଲ୍ ଲେବୁଲର ଯେତିକି କିଟ୍ ଦରକାର ସେସବୁ ଦେଇଛନ୍ତି।
ଘରୁ ଟାଣି ନେଇ ଯୁବକଙ୍କୁ ଦଳି ମାରିଦେଲା ହାତୀ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳ ବେଲାଟୁଣି ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ ବିକ୍ରମ ନାୟକ। ଭୋର ସମୟରେ ବିକ୍ରମ ଘରେ ଶୋଇଥିବା ସମୟରେ ଦୁଇଟି ହାତୀ ଟାଣି ଆଣିବା ସହିତ ପାଦରେ ଦଳି ମାରିଦେଇଥିଲା। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ କରୁଛନ୍ତି। ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳରେ କିଛିଦିନ ହେଲା ହାତୀ ଆତଙ୍କ ଲାଗି ରହିଛି। ହାତୀମାନେ ଗାଁରେ ପଶି ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗୁଛନ୍ତି। ରାସ୍ତା ଉପରେ 29 ହାତୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ମୟୂରଭଞ୍ଜ କରଞ୍ଜିଆରୁ ହାତୀପଲ ଚମ୍ପୁଆ ରେଞ୍ଜକୁ ଫେରିଛନ୍ତି। ବୈତରଣୀ ନଦୀ ପାର ହୋଇ ପଦ୍ମପୁର ଗାଁ ଦେଇ ଜଙ୍ଗଲକୁ ପଶିଛନ୍ତି। 29 ଟିକିଆ ହାତୀପଲରେ 12ଟି ମାଇ, 10ଟି ଦନ୍ତା ଓ 7ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ଗୋଟିଏ ଛୁଆ ହାତୀ ଆହତ ହୋଇଥିବା ସୂଚନା ମିଳିଛି। 2 ସପ୍ତାହ ତଳେ ସମାନ ହାତୀପଲ ଚମ୍ପୁଆରୁ କରଞ୍ଜିଆ ରେଞ୍ଜକୁ ଚାଲିଯାଇଥିଲେ। ହାତୀପଲ ଉପରେ ବନ ବିଭାଗ ନଜର ରଖିଛି। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏଣିକି ପାଇବେ ଅଧିକ 5 କେଜି ଚାଉଳ। ଖାଦ୍ୟ ଯୋଗାଣ ବିଭାଗ ତରଫରୁ ଏନେଇ ବିଧିବଦ୍ଧ ଭାବରେ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ପରିବାର ପିଛା ଅଧିକ 5 କିଲୋଗ୍ରାମ ଚାଉଳ ଦେବା ପାଇଁ ନିର୍ଦ୍ଦେଶ ରହିଛି। ସେପ୍ଟେମ୍ବର, ଅକ୍ଟୋବର ଆଉ ନଭେମ୍ବର ମାସ ପାଇଁ ଏହି ଚାଉଳ ମିଳିବ ବୋଲି କୁହାଯାଉଥିବା ବେଳେ ଅଧିକ 5 କିଲୋ ଚାଉଳ ମିଳିବା ଜାଣି ଖୁସି ଅଛନ୍ତି ହିତାଧିକାରୀ।
ଯୋଉ କହିଛନ୍ତି ଯେ ଆଉ 4-5 କିଲୋ ଚାଉଳ ଯୋଉ ଅଧିକ ଦେବେ ବୋଲି କହିଛନ୍ତି, ଧନ୍ୟବାଦ। ଖୁସି ଲାଗୁଛି ଆଉ ମୁଁ ଉପକୃତ ହେବା ପାଇଁ ଗରିବ ଲୋକ ଆଉ ଯୋଉ ଦେବେ ବୋଲି କହିଛନ୍ତି 3 ମାସର ବହୁତ ଭଲ ଅଛି। ଆଉ ଆଗକୁ ଟିକେ ବଢେଇକିରି ଯଦି ଦେବେ ଆହୁରି ଖୁସି ଲାଗିବ।
ଅନୁଗୁଳ ଜିଲ୍ଲା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସାଇବର ସୁରକ୍ଷା ଅଭିଯାନ। ଲୋକଙ୍କୁ ସାଇବର ଅପରାଧ ନେଇ ସଚେତନତା ସୃଷ୍ଟି କରିବା ପାଇଁ ସାଇବର ସଚେତନତା ରଥର ବି ଉଦ୍ଘାଟନ କରାଯାଇଛି।
ଦେଖନ୍ତୁ, ଆଜିକା ଜେନେରେସନ ପାର୍ଟିକୁଲାରଲି ସେଥିପାଇଁ ଆମେ ଷ୍ଟୁଡେଣ୍ଟ ମାନଙ୍କୁ ଆମନ୍ତ୍ରିତ କରିଛୁ। ତାପରେ ଡିଫରେଣ୍ଟ ଆମର ସ୍କୁଲ କଲେଜରେ ବି ଆମର ଅନୁଷ୍ଠିତ ହେବ। ତ ତାଙ୍କୁ ବି କେମିତି ସେମାନେ ବି ଯେମିତି ମୋବାଇଲ ଏବେ ୟୁଜ୍ କରିବା ଷ୍ଟାର୍ଟ କଲେଣି, ସେଫ୍ଟି ହିସାବରେ ମୋବାଇଲ କେମିତି ୟୁଜ୍ କରିପାରିବେ, ତାର ଡେଟା ଯେମିତି ଅଛି ତାକୁ କେମିତି ପ୍ରୋଟେକ୍ଟ କରିପାରିବେ ଆଉ କୌଣସି ପ୍ରକାରର ସାଇବର ଫ୍ରଡର ଶିକାର ହେବେ ନାହିଁ, ସେଥିପାଇଁ ସେମାନଙ୍କର ଆୱାରନେସ୍ କ୍ରିଏଟ୍ କରାହେବ।
ସାଇବର ସଚେତନତା ରଥ ଜିଲ୍ଲାର ସବୁ ବ୍ଲକ ଏବଂ କଲେଜଗୁଡ଼ିକ ଯାଇ ସାଇବର ସୁରକ୍ଷା ସଚେତନତାର ବାର୍ତ୍ତା ଦେବ। ସେପରି ଅନୁଗୁଳ ଜିଲ୍ଲାପାଳ ଅବଦାଲ ଏମ୍ ଅକ୍ତର କହିଛନ୍ତି, ଲୋକମାନେ ସଚେତନ ରହିଲେ ହିଁ ସାଇବର ଅପରାଧରୁ ସୁରକ୍ଷିତ ରହିପାରିବେ।
ଅନୁଗୁଳ ପୁଲିସ ତରଫରୁ ଯେଉଁ ସାଇବର ସିକ୍ୟୁରିଟି କ୍ୟାମ୍ପେନ୍ଟା ଆରମ୍ଭ ହେଲା, ଏଇଟା ଏବେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଇଯାଇଛି ଆମ ପାଇଁ। ପ୍ରତିଦିନ ଆମେ ଶୁଣିବାକୁ ପାଉଛୁ କି କୋଉଠିରେ କିଏ ଗୋଟେ ଲୋକଙ୍କୁ କୋଉଠିରେ ଏକ୍ସଟର୍ସନ କରାହଉଛି କିମ୍ବା ଗୋଟେ ଫେକ୍ OTP ଦେଇକି, ଫେକ୍ ପାସୱାର୍ଡ ଇଏ କରିକି ତାଙ୍କର ଲାଇଫ ଟାଇମର ଅର୍ଣ୍ଣିଂ ସବୁ ବ୍ୟାଙ୍କ ଆକାଉଣ୍ଟରେ ସବୁରେ ଖାଲି କରିଦିଆ ହେଇଯାଉଛି। ଅନଫର୍ଚୁନେଟଲି ଇଣ୍ଟରନେଟର ଯେତେ ଲେଭେଲର ସ୍ପ୍ରେଡ୍ ହେଇଛି, ମୋବାଇଲର ଯୋଉ ସ୍ତରରେ ମାନେ ଏକ୍ସପାନସନ ହେଇଛି, ସେ ଅନୁସାରେ ଯୋଉ ସାଇବର ଆୱେରନେସର ସ୍ପ୍ରେଡ୍ ହେବା କଥା ସେଟା ଏବେ ପର୍ଯ୍ୟନ୍ତ ହେଇପାରିନାହିଁ। ତ ସେଇ ଦିଶାରେ ଏଟା ଗୋଟେ ବଡ଼ ପଦକ୍ଷେପ ରହୁଛି।
ସ୍ୱାଗତ। ନଦୀରେ ବୁଡ଼ି ମହିଳାଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଜନ୍ମେରିପାଲି ଘୋଡ଼ାହାଡ଼ ନଦୀରେ ଗାଧୋଇବା ବେଳେ ଗାଁର ଲକ୍ଷ୍ମୀ ପ୍ରଧାନ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପରେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଥିଲେ ଅଗ୍ନିଶମ ବାହିନୀ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜନସେବା କେନ୍ଦ୍ରରେ ଲୁଟ୍। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତୋଫାଣ୍ଡି ଅଞ୍ଚଳରେ ମାଧପୁର ପଞ୍ଚାୟତ କରାଣ୍ଡିମାଳ ଗାଁର ଅଞ୍ଜନ ବାରିଙ୍କର ଜନସେବା କେନ୍ଦ୍ରରେ ହୋଇଛି ଚୋରି। 50,000 ଟଙ୍କା ସହିତ ଦୁଇଟି ସ୍ୱାଇପ୍ ମେସିନ୍ ଆଉ ATM card ଚୋରି ହୋଇଥିବା ମତୋଫାଣ୍ଡିରେ ଅଭିଯୋଗ କରିଛନ୍ତି ଅଞ୍ଜନ। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
କି ମୋବାଇଲ ଦୋକାନ ଭଙ୍ଗା ହେଇଛି ଆଉ ଆସିକି ଦୋକାନ ଟିକେ ଦେଖ। ଦୋକାନରେ ଆସିକି ଦେଖିଲା ବେଳେ କିଛି ଚଲମ ଦୁଇଟା ପଡ଼ିଥିଲା, ଗଞ୍ଜେଇ ଚଲମ, ଆଉ କ୍ୟାସ୍ ଡ୍ର କେବଳ ଭଙ୍ଗା ହେଇକି, କ୍ୟାସ୍ ଡ୍ର ସେ ଝରକା ପାଖରେ ଭଙ୍ଗା ହେଇକି ପଡ଼ିଥିଲା। ମୁଁ ଦେଖିଲି ସେଠାରେ କୌଣସି ଟଙ୍କାଟିଏ ବି କିଛି ନାହିଁ। ପ୍ରାୟ କ୍ୟାସ୍ 50-60 ହଜାର ଥିଲା, ଖୁଚୁରା ପଇସା ଏମିତି ଥିଲା, ATM swipe machine ଗୋଟେ ଥିଲା, ATM card ବି ଦୁଇଟା ଥିଲା। ଦେଖିଲା ସେଠାରେ କିଛି ନାହିଁ, ଆଉ ଜିନିଷ ବାକି ଯାହା ଥିଲା ସବୁ ଅଛି।
ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଅପରାହ୍ନ 5ଟାରେ ଲୋକସଭା ଭବନରେ ବସିବାକୁ ଥିବା ବୈଠକରେ 7ଟି ପ୍ରସ୍ତାବ ଉପରେ ଆଲୋଚନା ହେବାର ସୂଚନା ରହିଛି। ଜୋରଦାର ହେଉଛି ନୂଆପଡ଼ା ଲଢ଼େଇ। ନୂଆପଡ଼ା ଉପନିର୍ବାଚନ ଲଢ଼େଇରେ 14 ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର ପରେ ସ୍ପଷ୍ଟ ହୋଇଛି ପ୍ରାର୍ଥୀ ତାଲିକା। ମୋଟ 19 ଜଣ ପ୍ରାର୍ଥୀ ନାମାଙ୍କନ ଭରିଥିଲେ। ଯାଞ୍ଚ ବେଳେ 5 ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିଲା। ବାକି 14 ପ୍ରାର୍ଥୀଙ୍କ ଭିତରୁ କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ମଇଦାନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ସହିତ ବିଜେଡିର ସ୍ନେହାଙ୍ଗିନୀ ଛୁରିଆ, କଂଗ୍ରେସ ଘାସିରାମ ମାଝୀଙ୍କ ସହିତ ଟକ୍କର ହେଉଛି। ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। 14 ତାରିଖରେ ଗଣତି ପରେ ବାହାରିବ ଫଳାଫଳ। ଗଞ୍ଜାମ ଭଞ୍ଜନଗରରେ ବିଜେପିର ମହାମିଶ୍ରଣ ପର୍ବ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ବହୁ ସରପଞ୍ଚଙ୍କ ସମେତ ଶତାଧିକ କର୍ମୀ। ଭଞ୍ଜନଗର ଜଳସମ୍ପଦ ବିଭାଗ ଡାକବଙ୍ଗଳାଠାରେ ଆୟୋଜିତ ହୋଇଥିବା ମିଶ୍ରଣ ପର୍ବରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ନେତୃତ୍ୱରେ ସରପଞ୍ଚ, ପୂର୍ବତନ ସରପଞ୍ଚ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ, ବହୁ କାଉନସିଲର, ୱାର୍ଡ ମେମ୍ବରଙ୍କ ସମେତ ଶହ ଶହ ବିଜେଡି ନେତା ଓ କର୍ମୀ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ହଜାର ହଜାର ବିଜେପି କର୍ମୀ ଦଳୀୟ ପତାକା ଧରି ବାଗଦେବୀ ରୋଡଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଭଞ୍ଜନଗର ସହର ପରିକ୍ରମା କରି ଡାକବଙ୍ଗଳାଠାରେ ଆୟୋଜିତ ମହାମିଶ୍ରଣ ସଭାରେ ଯୋଗ ଦେଇଥିଲେ।
ଥିବା ସମୟରେ ଆମେ ଦେଖିଛୁ ବିକ୍ରମ ବାବୁ ବହୁତ ଥର ମିଶ୍ରଣ ପର୍ବ କରିଛନ୍ତି, କିନ୍ତୁ ଏଭଳି ମିଶ୍ରଣ ପର୍ବ କେବେ ଜୀବନରେ କରିନାହାନ୍ତି। ଆମେ ଆଶା କରିଥିଲୁ 3-4 ହଜାର ଲୋକ ଆସିକି ଆମ ସାଙ୍ଗରେ ମିଶିବେ। ଇଏ ପ୍ରାୟ 10,000 ପାଖାପାଖି ଲୋକ ଆଜି ବିଜୁ ଜନତା ଦଳ ଛାଡ଼ି ଏବଂ କଂଗ୍ରେସ ଦଳ ବି ଛାଡ଼ି ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହୋଇ ବହୁ ସଂଖ୍ୟାରେ ଆଜି ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ ଏବଂ କଂଗ୍ରେସର ବହୁ ସମର୍ଥକ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଧାୟକ ହିସାବରେ ମୁଁ ସେମାନଙ୍କୁ ସ୍ୱାଗତ କରିଛି ଏବଂ ସାଧୁବାଦ ବି ଜଣାଉଛି।
ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା। ବଙ୍ଗୋପସାଗରରେ ମୋନ୍ଥା ଭୀଷଣ ବାତ୍ୟାରେ ପରିଣତ ହୋଇଛି। 28 ସନ୍ଧ୍ୟାରୁ ରାତି ଭିତରେ ଏହା ଆନ୍ଧ୍ରପ୍ରଦେଶ ଉପକୂଳ ଲ୍ୟାଣ୍ଡଫଲ୍ କରିବ ଏବଂ ଆନ୍ଧ୍ର ମଛଲିପଟ୍ଟନମ, କଳିଙ୍ଗପଟ୍ଟନମ ଭିତରେ ଛୁଇଁପାରେ ସ୍ଥଳଭାଗ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ସଦ୍ୟତମ ତଥ୍ୟ ଅନୁସାରେ ଆନ୍ଧ୍ରର କାକିନାଡା ନିକଟରେ ସ୍ଥଳଭାଗ ଛୁଇଁପାରେ। ଲ୍ୟାଣ୍ଡଫଲ୍ ବେଳେ ସର୍ବାଧିକ 110 କିଲୋମିଟର ବେଗରେ ପବନ ବହିବ। ଏବେ ଏହା ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 900 କିଲୋମିଟରରୁ ଅଧିକ ଏବଂ ବିଶାଖାପଟ୍ଟନମଠାରୁ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇ ରହିଛି।
ବାତ୍ୟା ପାଇଁ ବଡ଼ ତୟାରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି ମୋନ୍ଥା ମୁକାବିଲା ପ୍ରସ୍ତୁତି। ସଜାଗ ହୋଇପଡ଼ିଛି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ। ଯେଉଁସବୁ ଜିଲ୍ଲାକୁ ପାଣିପାଗ ବିଭାଗ ବର୍ଷା ପବନର ୱାର୍ଣ୍ଣିଂ ଦେଇଛି, ସେଠି ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି। ବାତ୍ୟା ଆଶ୍ରୟସ୍ଥଳ ବି ପ୍ରସ୍ତୁତ ଅଛି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରଣ ପାଇଁ ପ୍ରସ୍ତୁତି ହେଉଛି। ଦରକାର ମୁତାବକ ଶୁଖିଲା ଖାଦ୍ୟ ମହଜୁଦ ଅଛି। ଆଉ ଶକ୍ତି ବିଭାଗକୁ ବି ଆଲର୍ଟ କରାଯାଇଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବାତ୍ୟାର କୋପ ରାଡାରେ ରହିଥିବାରୁ ସେଠି ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖାଯିବା ସହିତ ଜିଲ୍ଲା ସ୍ତରର ଅଧିକାରୀଙ୍କୁ ଆଲର୍ଟ କରାଗଲାଣି। ଏସ୍ଆରସିଙ୍କ ପକ୍ଷରୁ ବି ସବୁ ଜିଲ୍ଲାପାଳଙ୍କୁ ବାତ୍ୟା ପାଇଁ ଆଲର୍ଟ କରାଗଲାଣି। ଭୂସ୍ଖଳନ ପ୍ରବଣ ଅଞ୍ଚଳରେ ବି ପ୍ରଶାସନକୁ ସତର୍କ କରାଯାଇଛି। ଅମଳ ହେବାକୁ ଥିବା ଧାନକୁ ବିଲରୁ କାଟି ଆଣି ସୁରକ୍ଷିତ ସ୍ଥାନରେ ରଖିବାକୁ ଦିଆଯାଇଛି ପରାମର୍ଶ। ସମୁଦ୍ର କୂଳରେ ବଢ଼ିଲା ସତର୍କ ସୂଚନା। ବାଲେଶ୍ୱର ଜିଲ୍ଲାର ସମୁଦ୍ର ଉପକୂଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ସତର୍କ କରାଯାଉଛି। ଭୋଗରାଇ ବ୍ଲକ ଅଧୀନରେ ରହିଛି 4ଟି ମତ୍ସ୍ୟ ଅବତରଣ କେନ୍ଦ୍ର। ସେଥିପାଇଁ ଏସବୁ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ଚନ୍ଦନେଶ୍ୱର ମତ୍ସ୍ୟ ବିଭାଗ ପକ୍ଷରୁ ସଚେତନତା ଆରମ୍ଭ ହୋଇଛି। ଏପଟେ ବାତ୍ୟା ଆସିବା ଆଗରୁ ବଙ୍ଗୋପସାଗରରେ ଇଣ୍ଡିଆନ୍ କୋଷ୍ଟଗାର୍ଡର ପ୍ରସ୍ତୁତି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଫେରିଯିବା ପାଇଁ ଚେନ୍ନାଇ ଆଉ ତାମିଲନାଡୁ ଉପକୂଳରେ ମାଇକ୍ରେ ଘୋଷଣା କରୁଛି ତଟ ସୁରକ୍ଷା ବାହିନୀ। କାରଣ ଆଜି ଅବପାତ ପରେ ଲଘୁଚାପ ଗଭୀର ଅବପାତର ରୂପ ନେବ। ତାପରେ 27 ତାରିଖରେ ସମୁଦ୍ର ଭିତରେ ବାତ୍ୟାର ଆଶଙ୍କା ରହିଛି। ପୂରଣ ହେବ ରାଜ୍ୟରେ ଖାଲି ପଡ଼ିଥିବା 4219 କନେଷ୍ଟବଳ ପଦବୀ। 4219 ପୋଲିସ କନେଷ୍ଟବଳ ପଦବୀ ପାଇଁ ସିଧାସଳଖ ନିଯୁକ୍ତ କରାଯିବ ପ୍ରାର୍ଥୀଙ୍କୁ। ଏନେଇ ରାଜ୍ୟ ପୋଲିସ ମୁଖ୍ୟାଳୟର ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ପୋଲିସ ଡିଜିଙ୍କୁ ଚିଠି ଲେଖି ଜଣାଇଛି ଗୃହ ବିଭାଗ। ଆବଶ୍ୟକ ନିୟମାବଳୀ ପାଳନ କରି ସିଧା ନିଯୁକ୍ତି ଦିଆଯିବ ବୋଲି ଚିଠିରେ ଦର୍ଶାଯାଇଛି। ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ଆଜିଠାରୁ ଆରମ୍ଭ ହୋଇଛି ଆନ୍ତଃଜିଲ୍ଲା ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିରେ 10ଟି ବିଦ୍ୟାଳୟର କ୍ରିକେଟ ଟିମ୍ ଭାଗ ନେଇଛନ୍ତି। ଦେବଗଡ଼ ଜିଲ୍ଲା କ୍ରିକେଟ ସଂଘ ପକ୍ଷରୁ ଏହା ଆୟୋଜନ କରାଯାଉଛି। ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା କ୍ରିକେଟ ଖେଳାଳିଙ୍କ ମଧ୍ୟରୁ ଖେଳାଳି ଚୟନ କରାଯାଇ ଜିଲ୍ଲାସ୍ତରୀୟ ଟିମ୍ ଗଠନ କରାଯିବ। ଶିକ୍ଷା ବିଭାଗ ତରଫରୁ ରାଜ୍ୟସ୍ତରୀୟ ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ହେବାକୁ ଥିବା ଅଣ୍ଡର 16 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦେବଗଡ଼ ଜିଲ୍ଲାରୁ ପ୍ରତିନିଧିତ୍ୱ କରିବେ।
ଡିଷ୍ଟ୍ରିକ୍ଟ ଏଟା ପଞ୍ଚମ ଫିଫ୍ଥ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସ୍କୁଲର। ଜିଲ୍ଲାର 10ଟି ଟିମ୍କୁ ନେଇକରି ଏ ଟୁର୍ଣ୍ଣାମେଣ୍ଟ ଏ ବର୍ଷ ଆରମ୍ଭ ହେଇଛି। ଗତ 2017 ମସିହାରୁ ଏ ଟୁର୍ଣ୍ଣାମେଣ୍ଟ ଆମ ଦେବଗଡ଼ ଜିଲ୍ଲାରେ ଆମେ ଆରମ୍ଭ କରିଥିଲୁ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ ତରଫରୁ, କିନ୍ତୁ ପରବର୍ତ୍ତୀ ସମୟରେ କରୋନା ପାଇଁ 2 ବର୍ଷ ଟୁର୍ଣ୍ଣାମେଣ୍ଟ ବନ୍ଦ ହେଇଯାଇଥିଲା।
ଆସନ୍ତା ରଥଯାତ୍ରାରୁ ଶ୍ରୀମନ୍ଦିରରେ ଜୈବିକ ଚାଉଳରୁ ପ୍ରସ୍ତୁତ ହେବ କୋଠଭୋଗ। କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଆସନ୍ତା ରଥଯାତ୍ରା ସମୟରେ ବଳଭଦ୍ର ଜୈବିକ ଚାଷ ମିଶନ ଦ୍ୱାରା ପ୍ରସ୍ତୁତ ଚାଉଳରୁ କୋଠଭୋଗ ପ୍ରସ୍ତୁତ କରାଯିବ।
ଏବଂ ଶ୍ରୀମନ୍ଦିର ପ୍ରଶାସନ ଉଭୟଙ୍କ ମିଳିତ ଉଦ୍ୟମରେ ଆମେ ଏବେ ମହାପ୍ରଭୁଙ୍କର କୋଠଭୋଗ ପ୍ରସ୍ତୁତି ନିମନ୍ତେ ଯାହା ବି ଅନ୍ନ ଦରକାର ତାକୁ ଜୈବିକ ଉପାୟରେ ପ୍ରସ୍ତୁତ କରିବା ପାଇଁ ଉଦ୍ୟମ ଜାରି ରଖିଛୁ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ କୃଷି ବିଭାଗ ଦ୍ୱାରା ଏକ ଅମୃତ ଅନ୍ନ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି, ଯେଉଁଥିରେ ପ୍ରାରମ୍ଭିକ ଭାବରେ ଆମେ ତିନୋଟି ଜାଗାରେ ତାକୁ ଆରମ୍ଭ କରିବା ପାଇଁ ଆରମ୍ଭ କରିସାରିଛୁ। କଟକ ଜିଲ୍ଲାର ନିଆଳିଠାରେ, ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡରେ ଏବଂ କୋରାପୁଟ ଜିଲ୍ଲାର ଜୟପୁର ସବ୍ ଡିଭିଜନର ବୋରିଗୁମା ଏବଂ କୋଟପାଡ଼ରେ ସେଇ ଜୈବିକ ଅନ୍ନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଚାଷ ଆରମ୍ଭ ହୋଇଯାଇଛି।
ବିହନ କାର୍ଯ୍ୟକ୍ରମ ଜରିଆରେ ଅନେକ ଜିଲ୍ଲାରେ ଜୈବିକ ଚାଷ କରାଯାଉଛି। ନିଆଳି ଏବଂ କୋରାପୁଟରେ ଚାଷୀମାନେ ଜୈବିକ ଧାନ ଚାଷ କରୁଛନ୍ତି। ଏହି ଚାଉଳରୁ ଶ୍ରୀମନ୍ଦିରରେ କୋଠଭୋଗ ପ୍ରସ୍ତୁତ ହେବ, ଯାହା ଶ୍ରୀଜୀଉମାନଙ୍କୁ ଲାଗି ହେବ ବୋଲି ସୂଚନା ମିଳିଛି।
ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପ୍ରଜାତିର ବା ଭେରାଇଟିର ଯେଉଁ ଚାଉଳ କରିବା କଥା ସେ ମହାପ୍ରଭୁଙ୍କର ଶ୍ରୀଅନ୍ନ ବା ଅମୃତ ଅନ୍ନ ପ୍ରସ୍ତୁତି ପାଇଁ ମହାପ୍ରସାଦରେ ବା କୋଠ ଭୋଗରେ ପ୍ରାରମ୍ଭିକ ଭାବରେ ଲାଗିବା ପାଇଁ ସେଇ ଚାଉଳ ଗୁଡ଼ିକ ପ୍ରସ୍ତୁତ କରାଯାଉଛି। ସେଥିପାଇଁ ଯାହା ପ୍ରଶିକ୍ଷଣ ଦରକାର ଏବଂ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ଦରକାର ଆମେ ବିଭାଗ ତରଫରୁ ସମ୍ପୃକ୍ତ ଅନୁଷ୍ଠାନ ଗୁଡ଼ିକ ଦଉଛୁ। ପରବର୍ତ୍ତୀ ପର୍ଯ୍ୟାୟ ତାକୁ ପ୍ରକ୍ରିୟାକରଣ କଲା ପରେ ତାକୁ ମହାପ୍ରଭୁଙ୍କ କୋଠ ଭୋଗରେ ଲାଗିବା ପାଇଁ ଆମେ ଆଶା ରଖିଛୁ।
ଚୋରି କରିବାକୁ ଆସି ଧରା ପଡ଼ିଲେ ଏବଂ ମାଡ଼ ଖାଇଲେ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଯୁଧିଷ୍ଠିରପୁର ଗାଁରେ 2 ଜଣଙ୍କୁ ଧରିଲେ ଲୋକ। ଗତ ରାତିରେ 4 ଜଣ ଚୋରି ପାଇଁ ଅସ୍ତ୍ରଶସ୍ତ୍ର ସହିତ ଗାଁକୁ ଆସିଥିଲେ। ଲୋକେ ଏ ବାବଦରେ ଜାଣିବା ପରେ ସମସ୍ତଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ 2 ଜଣ ଧରାପଡ଼ିବା ପରେ ସେମାନଙ୍କୁ ନିସ୍ତୁକ ପିଟିଥିଲେ ଲୋକେ। ଅନ୍ୟ 2 ଜଣ ସେଠାରୁ ଫେରାର ହୋଇଯାଇଛନ୍ତି। ପୋଲିସକୁ ଖବର ଦେବା ପରେ ସେଠାରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରାଯାଇଛି।
ଲକ୍ଷ୍ମଣ ସିଂ, ଗ୍ରାମ ଯୁଧିଷ୍ଠିରପୁର, ସୁବଳୟା ଥାନାରେ ରିପୋର୍ଟ କରିଛନ୍ତି ଯେ ଗତ ରାତି 3ଟା ସମୟରେ ତାଙ୍କ ଘରକୁ 2 ଜଣ ଯୁବକ ଚୋରି କରିବା ଉଦ୍ଦେଶ୍ୟରେ ଘର ଭିତରକୁ ପଶିଥିଲେ। ତାଙ୍କର ଅଭିଯୋଗ ହେଲା ଯେ ତାଙ୍କର ଯେଉଁ ଗଡରେଜର ଖୋଲି ଖୋଲିବାକୁ ଚେଷ୍ଟା କରିଥିଲେ। ଆଉ ତାଙ୍କର ଅଭିଯୋଗ ହୋଇଛି ଯେ ତାଙ୍କ ପାଖରୁ ମୋବାଇଲଟା ଆଉ କିଛି ପଇସା 1500 ଟଙ୍କା ସେମାନେ ନେଇଥିଲେ ବୋଲି, ଆଉ ତାଙ୍କୁ ଗାଁ ଲୋକ ଧରିଛନ୍ତି। ଇମିଡ଼ିଏଟଲି ତାପରେ ପୋଲିସକୁ ଖବର ଦିଆହେଲା। ସକାଳେ ପୋଲିସ ଯାଇକରି ତାକୁ ଦୁଇ ଜଣଙ୍କୁ ଆଣିଛନ୍ତି ଏବଂ ଏ ସଂକ୍ରାନ୍ତରେ ସୁବଳିଆ ଥାନା କେସ୍ ନମ୍ବର 168/25ରେ ଗୋଟେ କେସ୍ ହେଇଛି। ଆଜି ସେମାନେ ଫ୍ରଡ୍ ହେବେ।
କେନ୍ଦୁଝରରେ ଖୁସି ମୌଜ ଭିତରେ ଟଳିଗଲା ବଡ଼ ଅଘଟଣ। ଅଟକିଲା ରୋଲିଂ ଟାୱାର ଦୋଳି, ଫସି ରହିଲେ 20ରୁ ଅଧିକ ଲୋକ। ଶେଷରେ ଅଗ୍ନିଶମ ବାହିନୀ ଆଉ ମ୍ୟୁନିସିପାଲିଟିର ରେସ୍କ୍ୟୁ ଯାନ ଦ୍ୱାରା ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। କେନ୍ଦୁଝର ସହରରେ ବି ଚାଲିଛି କାଳୀପୂଜା ମେଳା। ଏହି ମେଳାରେ ଲାଗିଛି ଅନେକ ଦୋଳି। ତେବେ କାହିଁକି କେଉଁ ପରିସ୍ଥିତିରେ ଶୂନ୍ୟରେ ହଠାତ୍ ଅଟକିଗଲା ଜଣାପଡ଼ିନାହିଁ। ସୌଭାଗ୍ୟକୁ କାହାର କୌଣସି କ୍ଷତି ହୋଇନି। ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି।
ତେଣୁ ଯେଉଁ ଅବସ୍ଥାରେ ଥିଲା, ତେଣୁ ରହିଯାଇଥିଲା, ତାଙ୍କର ଯାହା ମେସିନାରୀ ଖରାପ ହେଇ ଆମେ ଦେଖୁଛୁ ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଫାୟାର ଟିମ୍ ଆମର ତାକୁ ସହଯୋଗ କରି ଆମେ ରେସ୍କ୍ୟୁ କଲୁ, ଇଏ କଲୁ।
କେତେ ଜଣ ଲୋକ ଥିଲେ, କେମିତି କ'ଣ?
25 ଭଳିଆ, 25, 26 ଭଳିଆ ଲୋକ ଥିଲେ। ସମସ୍ତଙ୍କୁ ସେଫ୍ରେ ରେସ୍କ୍ୟୁ କରିଦିଆଯାଇଛି।
ଦୋଳି ଫୋଳି ସବୁ ପଡ଼ୁଛି ସାର୍, ଯୋଉ ଲୋକମାନେ ଲାଗିଛନ୍ତି, ଇଏ କେମିତି କ'ଣ ତାର ଫିଟନେସ୍ ଫିଟନେସ୍ ସବୁ କରାହେଇଛି ନା ନାଇଁ? କେମିତି କ'ଣ ହଠାତ୍ ବନ୍ଦ ହେଇଯାଉଛି ସାର୍?
ସେଇଟା ଟେକ୍ନିକାଲ ପ୍ରୋବ୍ଲେମ୍, ତାଙ୍କର ଯାହା ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ, ଯାହା ବୁଝିବା ସେମାନଙ୍କଠୁ। ତାଙ୍କ ଲୋକ ଏବେ ରେସ୍କ୍ୟୁ ସରୁ, ଆମର ପ୍ରାୟୋରିଟି ଥିଲା ରେସ୍କ୍ୟୁ କରିବାଟା। ତେଣୁ ସେଇଟା ସରିଲା ପରେ ଆମେ ଦେଖୁଛୁ, ତାପରେ ଭେରିଫାଇ କରିବୁ।
ଅପେରା ଦେଖିବାକୁ ଡାକି ନେଇ ଯୁବକଙ୍କୁ ହତ୍ୟା ଅଭିଯୋଗ। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅଞ୍ଚଳରେ ଯୁବକଙ୍କୁ ହତ୍ୟା କରାଯାଇଛି। ମୃତକ ସୋସୋ ଥାନା ବଣିଆପଙ୍କ ଗାଁର ଜୟନ୍ତ ପାତ୍ର। କେନ୍ଦୁଝର ଟାଉନ ଥାନା ଗମ୍ଭାରିଆ ଗାଁରେ 8 ବର୍ଷ ହେବ ଘରଜୁଆଇ ଭାବରେ ରହି ଆସୁଥିଲେ। ସାଙ୍ଗମାନେ ଅପେରା ଦେଖିବାକୁ ଡାକି ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତକଙ୍କ ପତ୍ନୀ ଆଉ ବାପା ଏନେଇ ଥାନାରେ ଅଭିଯୋଗ କରିଛନ୍ତି।
ସାଙ୍ଗମାନେ ଫୋନ କଲେ କି ନରଣପୁର ଅପରା ହଉଛି, ଦେଖିତେ ଆସିବୁ ନାଇଁ? ସେ କହିଲେ କି ନରଣପୁରରେ ଅପରା ହଉଛି ଯେ ମୋର ପଇସା ନାଇଁନି, ଯଦି ଦେବ ଯିବି। ସେ କହିଲେ ଆଇ, ତୋର ଖର୍ଚ୍ଚଟା ଆମେ ଦବୁ, ଟିକେଟ ଦମୁ ଆଇ କହିଲେ ବେଳକୁ ସିଏ ସେଇ 9:30 ପାଖାପାଖିରେ ଯାଇକି ସେଠି ଦେଖିଲେ। ମତେ ଫୋନ କଲେ ଯେ ମୁଁ ଯାଉଛି ଅପରା। ମୁଁ ମନା କଲି, କହିଲେ ସାଙ୍ଗମାନେ ତ ଦଉଛନ୍ତି ଆଉ ଯାଇ ଦେଖିକିରି ପଳେଇ ଆସେ, ସକାଳେ ପଳେଇ ଆସିବି। ତାପରେ ଗଲେ ସେ ରାତିରେ ଯାଇକି ସେଠି ଅପରା ଦେଖିଲେ ଗୋଟେ ବେଳେ। ଫେସବୁକ ରେ ଫଟୋ ବି ଅପଲୋଡ କରୁଛନ୍ତି ତିନି ଜଣ ହେଇକି। ତାପରେ ସକାଳେ ଯେତେବେଳେ ମୁଁ ଫୋନ କଲି, ଫୋନ ଉଠେଇଲେନି। ଠିକ 8:30 9ଟା ପାଖାପାଖିରେ ଫୋନ କଲି ବେଳେ ଫୋନ ରିସିଭ କଲେ ଆଉ କହିଲେ ଯେ ମତେ ଆଣିକିରି କୋଉଠି ରଖିଛନ୍ତି, ମୁଁ ଜାଣି ପାରିଲିନି, ଘରକୁ କେମିତି ଯିବି।
ବୁଲେଟିନକୁ ରଖୁଛୁ, ନମସ୍କାର।